ପୁଣି ଜନନୀ ଯନ୍ତ୍ରଣା। ଖରାପ ରାସ୍ତା ଯୋଗୁଁ ପହଞ୍ଚି ପାରିଲାନି108 ଆମ୍ବୁଲାନ୍ସ। 5 କିମି ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ। କିଛି ଦିନ ବ୍ୟବଧାନରେ ପୁଣି ଜିଲ୍ଲାରେ ଦେଖାଦେଇଛି ଜନନୀ ଯନ୍ତ୍ରଣା। 2 ଦିନ ତଳେ ମୁନିଗୁଡ଼ାରେ ଓ ଶନିବାର କାଶୀପୁର ବ୍ଲକରେ ଏଭଳି ଘଟଣା ଘଟିଛି। କାଶୀପୁର ଘଟଣାରେ 108 ଆମ୍ବୁଲାନ୍ସ କର୍ମଚାରୀ, ଫାର୍ମାସିଷ୍ଟ ଓ ଡ୍ରାଇଭରଙ୍କ ସହଯୋଗରେ ପରିବାର ଲୋକେ ଜଣେ ଗର୍ଭବତୀକୁ 5 କିମି ଷ୍ଟ୍ରେଚରରେ ବୋହିଛନ୍ତି। ମହିଳା ଜଣକ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ ରାସ୍ତାକଡ଼ ବୁଦାମୂଳେ ପ୍ରସବ କରିଛନ୍ତି। ସୂଚନା ଅନୁସାରେ, କୋଡ଼ିପାରି ପଞ୍ଚାୟତ ଭେଜାପଦର ଗାଁର ତୁଳାରାମ ନାୟକ ସ୍ତ୍ରୀ ମୋନାଲି ଗର୍ଭବତୀ ଥିଲେ। ଶନିବାର ସକାଳୁ ମୋନାଲିଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ମେଡିକାଲ ନେବାକୁ ସ୍ୱାମୀ ତୁଳାରାମ ନାୟକ 108କୁ ସକାଳ 5ଟାରେ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ଟିକିରିଠାରୁ 30 କିମି ଅତିକ୍ରମ କରି ଠିକ୍ ସମୟରେ ଆସିଥିଲା। କିନ୍ତୁ ଶିଳାଫାସ ଗାଁରେ ଗାଡ଼ିଟି ଅଟକି ରହିଥିଲା। ଶିଳାଫାସ ଫେଜାପଦର 5 କିମି ହୋଇଥିବା ବେଳେ ଏହି ଗାଁକୁ ରାସ୍ତା ନଥିବାରୁ ସମସ୍ୟା ଉପୁଜିଥିଲା। ଏଣେ ମୋନାଲିଙ୍କ ଯନ୍ତ୍ରଣା ଗମ୍ଭୀର ହେବାରେ ଲାଗିଥିଲା। ଅନ୍ୟ ଉପାୟ ନପାଇ 108 ଆମ୍ବୁଲାନ୍ସ କର୍ମଚାରୀ ଫାର୍ମାସିଷ୍ଟ ସନ୍ତୋଷ ନାଲା, ଡ୍ରାଇଭର ନୀଳକଣ୍ଠ ଗୌଡ଼, ହେଲ୍ପର ତାଉଣ୍ଡୁ ମାଣ୍ଡାଙ୍ଗି ଏକ ଘଣ୍ଟା କଷ୍ଟ କରି ଗାଁରେ ପହଞ୍ଚିଥିଲେ। ପରିବାର ଓ ଗାଁ ଲୋକଙ୍କ ସହଯୋଗରେ ଏମାନେ ମୋନାଲିଙ୍କୁ ଷ୍ଟ୍ରେଚରରେ ଲଦି ଆମ୍ବୁଲାନ୍ସ ନିକଟକୁ ଆଣୁଥିଲେ। ବାଟରେ ବିପଦପୂର୍ଣ୍ଣ ଅବସ୍ଥାରେ ମୋନାଲି ଏକ ବୁଦାମୂଳେ ପ୍ରସବ କରିଥିଲେ। ପ୍ରସବ ପରେ ମୋନାଲିଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। କୌଣସି ପ୍ରକାରରେ ଆମ୍ବୁଲାନ୍ସ କର୍ମଚାରୀ ତୁରନ୍ତ ତାଙ୍କୁ ଆଣି ଟିକର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ କର୍ମଚାରୀ, ଫାର୍ମାସିଷ୍ଟଙ୍କୁ ଅଞ୍ଚଳବାସୀଙ୍କର ଭୁରି ଭୁରି ପ୍ରଶଂସା ଲାଗି ରହିଛି। Bureau report, SMJ TV.